କାଠୁଆ ଜୀବନ ଆମର, ଗାର୍ଲଫ୍ରେଣ୍ଡ କୁଆଡୁ ଆସିବେ?
ଏମିତି ରହି ରହି ବୁଢା ହେଇଯିବ।
କଣ କରିବି, ଏମିତି ହେଇ ଝଡିଲେଣି ସବୁ। ତଳ ବାଳ ବି ଝଡିଗଲାଣି।
ହୁଁ। କେତେ ବୟସ ହେଲାଣି ତମକୁ?
କେତେ?
27, 28।
26 ଖଣ୍ଡେ ହବ, 27, 28।
25, 26 ବୟସ କଥା କହୁଛୁ।
କଣ?
25, 26 ବର୍ଷ ଆଉ।
ଏସବୁରେ ଯାହା ଦରକାର ତ ମିଳୁନି।
ହୁଁ।
ହୁଁ।
26, 25, 26 ବାହାଘର ହେଇଯାଇଥିଲା ମୋର।
କଣ ହେଇଛି?
ମୁଁ ଏଇ ବୟସରେ ବାହା ହେଇଥିଲି।
ତମେ?
ହୁଁ।
ତମେ ଏଇ
9 ମସିହାରେ।
2009ରେ?
ହଁ ନା 10ରେ, ହଁ। 9ରେ ବୋଧେ, ହଁ।
9ରେ ବାହା ହେଇଥିଲ?
ହୁଁ।
ଆଚ୍ଛା।
9, 10, 11, 12 କେତେ ଦିନ ହେଇଗଲାଣି, 14, 15 ବର୍ଷ।
ନା, ସେତେବେଳେ 26 ବର୍ଷ ବାହା ହେଇଥିଲ ମାନେ।
26, ହଁ।
ତା ପୂର୍ବରୁ କରିଥିଲ ସେକ୍ସ କେବେ?
ନା।
ବାହାଘର ପରେ କଲ?
ହୁଁ।
ମାନେ କଣ ଚତୁର୍ଥୀରେ ନା ଅଲଗା?
ଚତୁର୍ଥ ହେଇନି।
ହୁଁ।
ହେଇନି।
ଚତୁର୍ଥୀରେ ହେଇନି?
ନା।
ଆଉ କେବେ ହେଇଥିଲା?
ସେତେବେଳେ ଆମର ସେତେବେଳେ ସବୁ ଛୋଟ।
ଛୋଟ ଥିଲା?
ହୁଁ।
କଣ?
ସବୁ କିଛି।
କଣ ଛୋଟ ଥିଲା?
ସେତେବେଳେ ହେଇନି କିଛି ଆମର।
ହେଇନଥିଲା ମାନେ?
ପରେ ହେଲା।
କଣ ହେଲା?
ତମେ କଣ କରୁଛ କଣ?
ନାଇଁ ତ।
ଖସ ଖସ କାହିଁ କରୁଛ?
ଆରେ ନାଇଁ, ମୁଁ ଏଠି ବୁଲିକି ଶୋଇଲି ତ।
ଓହୋ।
ହୁଁ। କଣ ହେଲା କଣ? ଛୋଟ କଣ ହେଇଥିଲା? ହେଲୋ।
ହୁଁ।
କଣ ହେଇଥିଲା ଛୋଟ?
ଯୋଉ ଜିନିଷଟା ଗୋଟେ ୟୁଜ୍ ହେଇନଥାଏ ଆଉ ଛୋଟ ଥାଏ।
କୋଉ ଜିନିଷଟା?
ତମେ ଠିକ ଜାଣିଛ, ପଚାରୁଛ କାଇଁ?
କହୁନା ଟିକେ, ମୁଁ ପଚାରୁଛି, ମତେ କହିବନି କାହାକୁ କହିବ?
କାହିଁ ପଚାରୁଛ?
କହୁନା, କଣ ଛୋଟ ଥିଲା?
ଜିନିଷ ଆଉ କଣ।
କୋଉଟା? ଓଇ।
ହୁଁ।
କୋଉଟା ଥିଲା ଛୋଟ?
ଝିଅ ପିଲାଙ୍କର ଯେମିତି ସେମିତି।
କୋଉଟା?
ମୁଁ ଜାଣିନି। ଅତି ଭାର ଅତି ଅଧରେ ଫୋନ କରି। କେଇଟା ବାଜିଲାଣି ଏଇନା?
11:30 ହେଇଛି, କେଇଟା ହବ?
ନ ଶୋଇଲେ ପୁଣି ରାତି 4ଟାରୁ ଉଠିବାକୁ ପଡିବ। ଆଜିକାଲି ଝିଅମାନେ ତ ସବୁ ପୁରା ନଙ୍ଗଳା।
କଣ ହେଇଛି?
ବୟଫ୍ରେଣ୍ଡ ପାଇଁ ପାଗଳ। ତମେ ପୁଣି ଗୋଟେ ପଟେଇବା କଥା ନା।
କେମିତି ପଟେଇବି?
ଫୋନରେ।
ମୁଁ ତ ପଟେଇବି, ତାହେଲେ ତମେମାନେ କଣ କରିବ?
ମୁଁ ତ ସ୍ତ୍ରୀ ଲୋକଟା।
ଭଲ, ସେ ସ୍ତ୍ରୀ ଲୋକ ଭଲ।
କାହିଁକି ଝିଅ ପିଲା କଣ ପୁଅ ପିଲା ବୁଢୀ ଗାଡି ବସି ବୁଲିବେ, ସତରେ କଣ ଅଛି?
ମୁଣ୍ଡ ଖରାପ ହେଇଯିବ।
ଗାଡି ବସି ବୁଲିବେ, ଆସିକି ଶୋଇପଡିବେ।
ରାତିରେ ଶୋଇବି?
ହଁ, ଆଉଛନ୍ତି ନା।
ନା।
ନାଇଁ, ମନା କରୁଛନ୍ତି, ତମେ ଜାଣିଛ କି? ସେଇଥିପାଇଁ ନମ୍ବର ଦେଇଥିଲି ତାକୁ, ପଛରେ ସେ ତମ ଘରକୁ ପଳେଇଛି। ତାର ସବୁବେଳେ ଦରକାର।
କଣ?
ତମେ ଯୋଉଟା ଖୋଜୁଛ ତାର ସବୁବେଳେ ଦରକାର ସେଇଟା।
କୋଉଟା କହୁନା ଖୋଲିକି।
ସେ ଖାଲି କହିବ ମତେ ଦେଖି ହଲା।
କଣ କହିବ?
ପ୍ରେମ କର।
କଣ କହିବ ସେ?
ସେ ଟୋପି।
କଣ କହିବ?
ମତେ ଦେଖି ହଲା, ମତେ ପ୍ରେମ କର ସବୁବେଳେ।
ଓହୋ, କହିବ ହଲେଇ
ହୁଁ।
ଓହୋ।
ତମେ ଯାହା ଚାହୁଁଛ ସେ ସେଇଆ କରିବ।
ମୁଁ କଣ ଚାହୁଁଛି?
କିନ୍ତୁ ତମକୁ ନମ୍ବର ଦେଇଥିଲି, ପଟେଇ ପାରିଲନି।
ମୁଁ ଯାହାକୁ
କଣ ପାଇଁ ପଟେଇଲନି? ପଟେଇ ଦେଇଥାନ୍ତ ନା।
ମୁଁ ଯାହାକୁ ଚାହୁଁଛି ସିଏ ଯଦି ନ କରିବ, ଆଡୁ ସାଡୁ ହେଲେ କଣ ହବ?
ଆଡୁ ସାଡୁ କଣ, ସେ ଭଲ ଆଡୁ ସାଡୁ କଣ?
ମୁଁ ତମକୁ ଚାହୁଁଛି, ତମେ ଯଦି କହିବ ଆଉ କାହାକୁ କର, ହବ ମୋର?
ନହେଲେ ବୟସରେ ଟୋକି ପଟେଇକି କଣ କରିଥାନ୍ତ? ଆଉ ଡରୁଛନ୍ତି ଝିଅମାନେ, ଝିଅମାନେ ବେଶୀ ଉପରକୁ ପଡୁଛନ୍ତି।
ହୁଁ।
କଣ ଏତେ ଡରୁଛ କାଇଁ?
ମୁଁ ଡରୁନି, କିନ୍ତୁ ମୋ ମନ ଯାହାକୁ ଚାହୁଁଛି ସେଇଟା ମିଳିଲେ ମୁଁ ଖୁସି ହେବି।
ମନ କାହାକୁ ଚାହୁଁଛି?
ତମକୁ।
କଣ ମୁଁ ସ୍ତ୍ରୀ ଲୋକଟା କଥା କହୁଛୁ?
ହୁଁ। ହୁଁ।
ସ୍ତ୍ରୀ ଲୋକଟା, ତମ ବୟସ କମ, ମୋ ବୟସ କାଇଁ?
ହୁଁ, ସେଥିରେ କଣ ଅଛି?
ବାହା ସାହା ହେଇଛି। ଝିଅ ପିଲାଟା ହେଇଥିଲେ ହଁ।
ଝିଅ ପିଲାଙ୍କର କଣ ଝିଅ ପିଲାଙ୍କର କଣ ଅଛି, ସ୍ତ୍ରୀ ଲୋକଙ୍କର କଣ ନାହିଁ?
ଝିଅ ପିଲା ପ୍ରେମ ଅଲଗା, ବାହା ସାହା ହେଇଗଲା ପରେ ଗଲା।
ବାହା ସାହା ହେଲା ପରେ କଣ ହବ?
ଆଉ କଣ ଗୋଟେ ପ୍ରେମ କରିବା ବୟସ ଥାଏ?
ଝିଅ ପିଲାଙ୍କର କଣ, ସ୍ତ୍ରୀ ଲୋକଙ୍କର କଣ?
ଝିଅ ପିଲା ଖାଲି ପ୍ରେମ କରିବେ ବୋଲି।
ହୁଁ, ସ୍ତ୍ରୀ ଲୋକ?
ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଛନ୍ତି। ସ୍ତ୍ରୀ ଲୋକ ଗୋଟା ଗୋଟା କରୁଛନ୍ତି ଉତୁପାତିଆ।
ହୁଁ। ଆଚ୍ଛା। କୁହ।
ହଁ।
ମନ ଖାଲି ଉଚ୍ଛନ୍ନ ହଉଛି।
ଉଚ୍ଛନ୍ନ ହବ, ଏ ବୟସରେ ଜୋରେ ହବ।
ହୁଁ।
ତମ ବୟସରେ ଜୋରେ ହବ।
ତମ ବୟସରେ ହେଇଥିଲା?
ମୋର ହେଇନଥିଲା, ତାଙ୍କର ହଉଥିଲା କଲ କଲ। ଘନ।
ତମର ହଉନି କି?
ହୁଁ।
ତମର କେବେ ହେଲା?
ତାଙ୍କର ବେଶୀ ହୁଏ ଆଉ।
ତମର କମ ହୁଏ?
ହୁଁ, ରାଗ ଚିଡେ ଭାରି ତାଙ୍କୁ।
କାଇଁ?
ସେଟା କିଛି ମାନିବନି।
ମାନେ?
ମୁଁ ତ ଦେଖିବ ମାନେ ଖାଲି କହିବ କଞ୍ଚା ଇଚ୍ଛା ହଉଛି କଞ୍ଚା ଚୋବେଇକି ଖାଇଦେବି।
ଏ କରେ।
ହୁଁ।
କଣ କଣ କରନ୍ତି?
ହଁ, ଗାଲ ଫାଲ କାମୁଡି ଦବ, ଦେଖିଦବ।
ଗାଲ?
ହୁଁ।
ତାପରେ?
ଉତ୍ପାତ ହୁଏ ଲୋକମାନେ ଜାଣିଥିବ ଯାହା ହଉଥିବ।
ଗାଲ ଆଉ କଣ କରନ୍ତି?
କାମୁଡି ପକାଏ।
ଖାଲି ଗାଲକୁ?
ହଁ, ମୋ ଇଚ୍ଛା ହବ କାମୁଡି ଖାଇଦେବି।
ତାପରେ? ତାପରେ କଣ କରନ୍ତି?
ଏମିତି କହେ ଆଉ କଣ।
ହୁଁ।
ତାପରେ ଆଉ କିଛି କହେନା, ସେ ସେମିତି କହେ।
ଆଉ କଣ କରନ୍ତି, ଖାଲି ଗାଲ କାମୁଡନ୍ତି?
ହୁଁ।
ଆଉ କଣ କରନ୍ତି?
ନୂଆ ନୂଆ ଟିକେ ଚାଲିଥିଲା, ଆଉ ଏଇନା ଆଉ ନାହିଁ।
କହୁନା ଟିକେ କଣ କଣ କରନ୍ତି, ମୁଁ ଟିକେ ଶୁଣିବା ପାଇଁ ଇଚ୍ଛା ହଉଛି।
ସେଇ ତ ଖାଲି କିସ୍ ଫିସ୍ କରେ।
କଣ?
ଦେଖିଲା କ୍ଷଣି ମୁଁ ଠିଆ ହେଇଥିବି ଯଦି।
ଶୁଣାଯାଉନି।
ମୋ ପାଖରୁ କୁଆଡ଼େ ଯାଆନା, ସବୁବେଳେ ଖାଲି ମୋ ପାଖରେ ରହ।
କଣ?
ମୋ ପାଖରେ ବସିଲେ ମୁଁ ଶୋଇବି, ମୋ ପାଖରେ ବସ, ମୋ ପାଖରୁ ଯାଆନା।
ଆଉ କଣ କରନ୍ତି?
ମୁଁ ବସିବି, ସେ ତାର ଶୋଇବ।
ଓହୋ। ସେକ୍ସ କଲା ବେଳେ କେମିତି କରନ୍ତି?
ହୁଁ।
ହୁଁ।
କଲାବେଳେ ହାତ ଫାତ ମାରିବ, ସବୁ କରିବ, କିସ୍ ଫିସ୍ କରିବ, ଏଇସବୁ।
ହ୍ୟାଲୋ।
ହଁ।
କିସ୍ କିସ୍ କରନ୍ତି?
ହଁ।
କୋଉଟା କରନ୍ତି?
ହୁଁ, ମୁହଁ ସାରା।
ଓଠକୁ?
ହୁଁ। ଏଇଖିଣା ଆଉ ନାହିଁ ସେ ପ୍ରେମ, ପ୍ରେମ ମରିଗଲା।
ସେ ଟାଇମ୍ ସେ କଣ କରନ୍ତି ଯେତେବେଳେ ତାଙ୍କର ଇଚ୍ଛା ହୁଏ ଜୋରରେ?
ହେଇ କୁଣ୍ଢେଇ ପକେଇବ, କିସ୍ କରିପକେଇବ, ଏଇସବୁ।
ଏତିକି?
ହଁ, ଆଉ କଣ ଠିକ।
ତମକୁ ସେକ୍ସ କରାନ୍ତିନି? ତମର ଇଚ୍ଛା ହେଲେ ତମେ କେତେବେଳେ ତାଙ୍କୁ କହିଛ ମୋର ଇଚ୍ଛା ହଉଛି ବୋଲି?
ହଁ।
ହୁଁ।
ହଁ।
ତମେ କଣ କୁହ?
ମୁଁ କିଛି କହେନା।
ଆଉ କେବେ ବି ଇଚ୍ଛା ତମ ଆଡୁ କେତେବେଳେ ଇଚ୍ଛା ହୁଏନି?
ଶୋଇଥିବ। ଆ ପକେଇଲେ ଉଠିକି ବସିବ।
ହୁଁ।
ଆଁ।
ତମର କେତେବେଳେ ଇଚ୍ଛା ହୁଏନି?
ସେ ନୂଆ ନୂଆ ମୋର ହଉନଥିଲା।
ତାର ଯେତେବେଳେ ବି ହୁଏ ମୁଁ ତାର ହାତ ଫାତ ପକେଇଦିଏ।
ତମର ହୁଏ?
ଇଚ୍ଛା।
ନୂଆ ନୂଆ ବେଳେ?
ହଁ।
ମାନେ କଥାରେ ଅଛି, ଯେତେବେଳେ ପୁଅ ଝିଅ ସେକ୍ସ କରିବେ ତାପରେ ଦି ଜଣଙ୍କର ବେଶୀ ଇଚ୍ଛା ହୁଏ କରିବାକୁ, ଏଇଟା ସତ?
ହଁ।
ହୁଁ।
ହଁ, ତମେ ଥରେ କଲ ମାନେ ତମ ଭାରି ଇଚ୍ଛା ହବ ସବୁବେଳେ କରିବାକୁ।
ପୁଅର ଅଧିକ ହବ ନା ଝିଅର?
ପୁଅର।
ଝିଅର ହୁଏନି?
ହଁ, ଝିଅ ତ ବେଶୀ ହବ।
ଝିଅର ବେଶୀ ହୁଏ।
ପୁଅ ଝିଅ ଟା ଟିକେ କଣ୍ଟ୍ରୋଲ କରନ୍ତି, ପୁଅ ବେଶୀ ଅନକଣ୍ଟ୍ରୋଲ।
ହଁ। ତଥାପି
ସବୁ ତାଙ୍କର ଗାଡି।
ଯଦି ସେକ୍ସ ଇଚ୍ଛା ହେଲା ତ କେତେ ସମୟ ଯାଏ ଇଚ୍ଛା ହୁଏ?
ତାର ଯେତେ ସମୟ ରହିବ।
ତଥାପି?
ହଁ, ତ କିଏ ଜାଣେ କାହାର କଣ କଣ ସେମିତି କଣ କହିହବ।
ତଥାପି ତମେ କେତେ ସମୟ ଯାଏ ଦେଖିଛ?
ଆମର ବେଶୀ ନାହିଁ, 5-10 ମିନିଟ୍।
ତମର ସେକ୍ସ ତମ ଦେହରେ କେତେ ସମୟ ରହେ?
ମୋର ନୂଆ ନୂଆ ଟିକେ ଆଉ।
କେତେ ସମୟ ଯାଏ ରହିଥିଲା?
ସେ ଟିକେ ସମୟ ହବ ଆଉ କଣ, ସେ କଣ ଘଣ୍ଟା ଘଣ୍ଟା ହେଇକି ରହିବ।
ନାଇଁ, ତମର
ସେ ବେଶୀ ସମୟ କଲେ ମତେ ଭାରି ଚିଡି ମାଡେ।
ତମକୁ ଭଲ ଲାଗେନି?
ନା, ଏତେ ସମୟ କଣ କରିବ।
ହୁଁ।
ସିଏ ହଁ।
ସେ କେତେ ସମୟ ଯାଏ କରିଛନ୍ତି ସବୁଠୁ?
ଆରେ ସେ ମେଡିସିନ ଫେଡିସିନ ଏଇନା ଏଇନା ଖାଇ ଦେଇଥିବ।
କେତେ ସମୟ ଯାଏ କରନ୍ତି?
ତାଙ୍କର ବାହାରିଲେ ତାଙ୍କର ସେ କରିବେ, ତାଙ୍କର ନ ବାହାରିଲେ ସେ ଶାନ୍ତି ହେବେନି।
କେତେ ସମୟ କରନ୍ତି ତଥାପି?
10-20 ମିନିଟ୍।
20 ମିନିଟ୍ ଯାଏ କରନ୍ତି?
ହଁ, ସିଏ ତ 5 ମିନିଟ୍ ବାହାରିବେ, ସେ ସଇଲା।
କାର?
ତାଙ୍କରି।
5 ମିନିଟ୍ ବାହାରି ଯାଉଛି?
ହୁଁ।
ଆଗେ?
ହଁ।
ଏବେ?
ଏବେ ଆହୁରି ବେଶୀ, ମାନେ ସାଙ୍ଗେ ସାଙ୍ଗେ ପଶିବ ବାହାରିବ।
କାହିଁକି?
କେଜାଣି ମୁଁ ଜାଣିନି।
ପଶୁ ପଶୁ ବାହାରି ଯାଉଛି?
ହୁଁ।
କରୁନାହାନ୍ତି କିଛି?
ମୋର ଏଇଠି ହେଲା ବେଳକୁ ତାଙ୍କର ପଶି ବାହାରି ଯାଉଛି।
ତମର କେତେ ସମୟରେ ହିଟ୍ ହଉଛି?
ମୋର ଟିକେ ଡେରି।
ତମର କେତେବେଳେ ହିଟ୍ ହଉଛି?
ଯେତେବେଳେ ସେ ବେଶୀ ହାତ ଫାତ ମାରେ, ଇଏ କରେ ସେ କରେ।
କୋଉଠି ମାରେ?
କେତେ ସମୟ ପରେ ଯାଇକି ଯେତେବେଳେ ତାର ହେଇକି ପଶିକି ବାହାରିଗଲା ପରେ ମୋର ହେଇଠି ହବ।
କୋଉଠି? କେତେବେଳେ ମାନେ ତମର ଇଚ୍ଛା ହୁଏ?
ଅଧିକା ହିଟ୍ ହେଇଗଲେ ଇଚ୍ଛା ହବ।
ଅଧିକା ତମେ କେମିତି ଜାଣିବ ଯେ ମୋର ହିଟ୍ ହେଲା ବୋଲି?
ମୁହଁ ଫୁହଁ ମାରିବ ତା ବାରିଆଡେ।
କୋଉଠି?
ଝିଅ ପିଲାଙ୍କର।
କୋଉଠି ମାରିବ?
ସେ ସେଇଠି ମାରେ, ତମେ ଜାଣିନ।
କୋଉଠି?
ତମେ ଠିକ ଜାଣିଛ, ସେ ସେଠି ନୁହଁ।
ହୁଁ, କଣ ହେଇଛି?
ଆମର ସେ ସବୁ ନାହିଁ।
କୋଉଠି ମୁହଁ ମାରିଲେ ଜଣା ପଡିବ?
ଝିଅ ପିଲାଙ୍କୁ ବେଶୀ।
କୋଉଠି?
ମୁହଁ ମାରିଲେ ଛାତି ଫାତିରେ ସବୁ ଝିଅ ପିଲାଙ୍କ ବେଶୀ ହିଟ୍।
ଛାତିରେ ମୁହଁ ମାରି।
ମାରିଲେ ସେ ଝିଅ ପିଲାଙ୍କର ବେଶୀ ହିଟ୍ କରେ।
ହିଟ୍ ହେଲେ ଝିଅ ପିଲାମାନେ ଜାଣନ୍ତି କେମିତି?
ତମେ ସମ୍ଭାଳି ପାରିବନି ଝିଅ ପିଲାଙ୍କୁ ସେଠି ମୁହଁ ମାରିଲେ।
କୋଉଠି?
ସେ ବେଶୀ ଗରମ ହେବେ।
କୋଉଠି କହିଲ?
ତମେ ସମ୍ଭାଳି ପାରିବନି ନାମ ନଉଥାଅ।
ଆରେ କୋଉଠି କୋଉଠି କହୁନା?
ସେ ଓଭର ବେଶୀ ମାନେ ଏଇଠି ତମେ ପାରିବନି।
କଣ କରନ୍ତି ସିଏ?
ଘଣ୍ଟା 2 ଘଣ୍ଟା କହିବ କରିବାକୁ ସବୁ କରିପାରିବ? ନାମ ନଉଥିବ।
କୋଉଠି ହାତ ମାରିଲେ?
ହୁଁ, ହାତ ମାରେ ମୁହଁ ମାରିଲେ ବି ହେଇଯିବ।
କୋଉଠି ମୁହଁ ମାରିବେ?
ଝିଅ ପିଲାଙ୍କ ଯୋଉଠି ମାରିବେ ସେ ତାଙ୍କର ଏଇଠି ହବ ଆଉ।
ତମର କୋଉଠି?
ମୋର ସେ ନୂଆ ନୂଆ ବେଶୀ ଇଏ ହଉଥିଲା, ଏଇନା ଆଉ ନାହିଁ।
ମାନେ ତଥାପି କୋଉଠି ଲଗେଇଲେ ଇଚ୍ଛା ହୁଏ?
ମୋର ସେ ଚାରିଆଡେ।
ବେଶୀ କୋଉଠି?
ଉପର ଫପର ମାରିଲେ ହାତ।
ଉପରେ?
ହଁ, ଛାତି ଫାତିରେ ହାତ ମାରିଲେ।
ଛାତିରେ?
ଛାତିରେ ନା ଦୁଧରେ?
ତମେ ଠିକ ଜାଣିଛ, ଖାଲି ସେମିତି ପଚାରିବ ତ।
ତମେ
କେମିତି ଟିକେ ମୁଁ କହିଲେ ତମକୁ ଟିକେ ସିଆଡ଼େ।
ମୁଁ ସେଥିପାଇଁ ଟିକେ କହୁଛି ତମେ କୁହ ବୋଲି।
ଗାଈ ନଷ୍ଟ କରିବ। ଅଧିକା ଗରମ ହେଇଗଲା।
କଣ ହେଇଛି?
ନା କଣ?
ହଁ।
ତମ ଅଧିକା ଗରମ ହେଇଗଲାଣି।
ଦେଖ, ପାଖରେ ତ
କଥା ଶୁଣି ବାହା କରିବ।
କଣ କରିବି ଆଉ, ପାଖରେ ତ ତମେ ନାହଁ ନା।
କଣ ଗୋଟା ପଟେଇ ଦଉନ, ମୁଁ ତମକୁ ଦେଲି। ସେତେବେଳେ ତମ ମନ ଖୁସି ହେଇଥାନ୍ତା, ଡେଲି ଡେଲି କଥା।
ଛାଡ, ପଟେଇ ତ ହଉନି, ବ୍ୟସ୍ତବହୁଳତାରେ ରହୁଛି। ମୋର ଯିଏ ଅଛି ହେଲେ ମୁଁ ସେଇଥିରେ।
ଝିଅ ଅଛି ଫିର ବି ତମେ ତାକୁ ପଟେଇଥାନ୍ତ। ଅତି ଗୋଟେ ଇଏ ଲୋକ।
ମୁଁ ତମକୁ ପଟେଇବି, ତମକୁ କରିବି।
ମୋର ମନରେ ସବୁ, ଆଉ କିଛି ମୋ ମନକୁ ମାରି ସାରିଲିଣି, ଆଉ ନାହିଁ କିଛି।
ପାଖରେ ନାହାନ୍ତି ହେଲା।
ଝିଅ ପିଲା କଣ କରୁଛନ୍ତି ସବୁ?
କଣ ହେଇଛି?
ସେ କଣ ସବୁ କରୁଛନ୍ତି?
ଶୁଣାଯାଉନି।
ଆଜିକାଲି ବେଶୀ ଏମିତି ହଉଛନ୍ତି ଉତ୍ପାତ। ଆଗେ ଯେତିକି ନଥିଲା ଏବେ ସେମିତି।
ହୁଁ, ଏତେ ହଉଛନ୍ତି ଯେ ମୁଁ କଣ କହିଲି ବୁଝିପାରିଲିନି ବୋଧେ।
ହଁ।
ମୁଁ କହିଲି ଯଦି ଝିଅ ପିଲାଙ୍କର ଇଚ୍ଛା ହଉଛି ସେମାନେ ବି କରିପାରିବେ ନା।
ହଁ। କେମିତି କଣ?
ସେମିତି କରି ତମର ଇଚ୍ଛା ହଉଛି କି?
ମୁଁ ସେଇ କଥା ପଚାରୁଛି।
ତମର ଇଚ୍ଛା ହଉଛି ବୋଧେ?
ଯଦି ଇଚ୍ଛା ହେଲା କଣ କରିବ କହିଲ? ମୋର ବେଳେ ବେଳେ ଇଚ୍ଛା ହୁଏ।
ଇଚ୍ଛା ହଉଛି।
ଇଚ୍ଛା ହୁଏ ବେଳେ ବେଳେ। ସକାଳୁ ସକାଳୁ। ଭୋର ଭୋର।
ସକାଳୁ ସକାଳୁ।
ହଁ।
ଭୋରୁ ଭୋରୁ।
ହଁ।
କଣ କରିବାକୁ ଇଚ୍ଛା ହଉଛି?
ଇଚ୍ଛା କଲେ କଣ କରିବି, ଶୋଇପଡ଼େ ଆଉ କଣ କରିବି।
କଣ ହେଇଛି?
ଆଁ।
କଣ କରିବାକୁ ଇଚ୍ଛା ହଉଛି ସକାଳୁ ସକାଳୁ?
ଏମିତି ଇଚ୍ଛା ହୁଏ ଆଉ।
କହୁନ, ଖୋଲି କୁହ, ମୁଁ ତ ସେଇଥିପାଇଁ କହୁଛି। ଖୋଲି କୁହ, ମନ ଶାନ୍ତି ହେଇଯିବ।
କଣ କରିଦିଅ ପାଇଁ ଆଉ କଣ।
କଣ?
ଭାବିବ ମୋ ସ୍ୱାମୀଟା ପାଖରେ ଥାନ୍ତା।
ଶୁଣାଯାଉନି।
ଆଁ।
ଶୁଣାଯାଉନି, କଣ କହୁଛ?
ସ୍ୱାମୀଟା ପାଖରେ ଥାନ୍ତା।
ଖୋଲି କହୁନା, ଯାହା ଇଚ୍ଛା ହଉଛି କୁହ ଖୋଲିକି।
ସବୁ କହିଲି ବା, ଆଉ କଣ।
ଖୋଲି କହୁନ, ଟୋଟାଲ କଣ କରିବାକୁ ଇଚ୍ଛା ହଉଛି କୁହ।
ସ୍ୱାମୀଟା ଥାନ୍ତା ପାଖରେ, କୁଣ୍ଢେଇ କାଢେଇ ଶୋଇଥାନ୍ତି କି।
ହୁଁ, ତାପରେ?
ରୋମାନ୍ସ କରିଥାନ୍ତି ଏଇସବୁ, ଆଉ କଣ।
ଗେଲ କରିଥାନ୍ତ?
ଆଁ।
ଗେଲ କରିଥାନ୍ତ?
ଇଚ୍ଛା ହୁଏ ଆଉ।
ମାନେ କୋଉଟା କଣ ହୁଏ କେମିତି? ଯେମିତି ପୁଅ ପିଲାଙ୍କର ଛିଡା ହେଇଯାଏ, ତମର କଣ ହୁଏ?
ଆମର ତ କିଛି ଛିଡ଼ା ଛିଡ଼ା ନାହିଁ, କିନ୍ତୁ ଇଚ୍ଛା ହୁଏ।
ତମର ଗୋଟେ ତ ଫିଲ୍ ହଉଥିବ ନା ନାଇଁ, ଦେହ ଗୋଟେ କେମିତି ଲାଗୁଥିବ?
ହଁ।
କୋଉଟା ଲାଗେ?
ଏଇ ମନର ଇଚ୍ଛାଟା ଆଉ।
ମନରେ ଇଚ୍ଛା ହୁଏ ଯେ, ଯେମିତି ଆମର ଇଚ୍ଛା ହେଲେ ବାଣ୍ଡଟା ଛିଡା ହେଇଯାଏ।
ହଁ।
ତମର?
ହଁ, ଆମର ମନକୁ ମନରେ ଇଚ୍ଛା ହବା କଥା।
ଓଇ।
ହଁ।
ଆମର ତ
ଆମର ମନର ଇଚ୍ଛା, ଆଉ ଝିଅ ପିଲାଙ୍କ କଣ ହବ ମୁଁ ଜାଣିନି।
ନାଇଁ, ଆମର ଯେମିତି ଇଚ୍ଛା ହଉଛି, ପୁଅ ପିଲାଙ୍କର ଇଚ୍ଛା ହେଲେ ତ ବାଣ୍ଡଟା ଛିଡା ହେଇଯାଉଛି, ଝିଅ ପିଲାଙ୍କର ଇଚ୍ଛା ହେଲେ କଣ ସେମିତି ଗୋଟେ ହଉଥିବ ନା ନାଇଁ?
ହଁ। ହଁ।
ତମର କଣ ଇଚ୍ଛା ହୁଏ?
ଆଉ ଇଚ୍ଛା ପାଖରେ ସିନା ସ୍ୱାମୀଟା ଥିଲେ ହାତ ଫାତ ବାଜିଲେ କଣ ହେଲେ ମାନେ ଇଚ୍ଛା ହବ।
ହାତ କୋଉଠି ମାରିଲେ ଇଚ୍ଛା ହବ ବେଶୀ?
ପାଖରେ ଶୋଇଲେ।
ପାଖରେ ଶୋଇଲେ କୋଉଠି ହାତ ମାରିଲେ ଇଚ୍ଛା ହବ ବେଶୀ?
ଝିଅ ପିଲା ସେ ଜାଣି ଶୁଣି ବାଡ଼େଇ ହେବେ।
କୋଉଠି?
ଜାଣି ଶୁଣି ଲାଗିବେ।
କୋଉଠି?
ସେ ତ ସବୁଆଡ଼େ ହାତ ମାରିବେ।
ହୁଁ।
କୋଉଠି?
କହୁନୁ, ଖୋଲିକି କୁହ। ମୁଁ ଖୋଲିକି କହୁଛି, ତମେ ଖୋଲିକି କୁହ।
ହଁ।
ହୁଁ।
ପାଖରେ ଥିଲେ ଇଚ୍ଛା ହୁଏ ଆଉ।
କୋଉଠି କୋଉଠି ହାତ ମାରିଲେ ସବୁ ଇଚ୍ଛା ହୁଏ କହୁନା?
ଝିଅ ପିଲାଙ୍କର ସବୁଆଡ଼େ ହାତ ମାରିଲେ।
ହୁଁ।
ହାତ ମାର କି ମୁହଁ ମାର, ସେ ଉଠିଯିବ ତାଙ୍କର ଇଚ୍ଛା ହବ ଜୋରେ। ହିଟ୍ ଜୋରେ ହିଟ୍ ହେଇଯାନ୍ତି।
କୋଉଠି ମୁହଁ ମାଇଲେ? ହଁ।
ଝିଅ ପିଲାଙ୍କ ଛାତି କତିରେ ମୁହଁ ମାରିଲେ ସେଇଟା ହିଟ୍।
ଛାତି ମାନେ କୋଉଟା?
ଝିଅ ପିଲା ଅଧିକ ଓଭର ହେଇଯାନ୍ତି।
କଣ ଛାତି ମାନେ କୋଉଟା?
ମାନେ ସେ ଚାହାନ୍ତି ମାନେ ପଶିକି କରିବାକୁ।
ଦୁଧରେ?
ତମ ଦାନ୍ତ।
ଦୁଧରେ ତ?
ହଁ, ସେଠି ମୁହଁ ମାରିଲେ ମାନେ ସେ ଝିଅ ପିଲା ବେଶୀ ହିଟ୍।
କୋଉଠି ମୁହଁ ମାଇଲେ? ହାଲୋ।
ହୁଁ।
କୋଉଠି ମୁହଁ ମାଇଲେ?
ତମେ ଯୋଉଟା କହିଲ କଣ ପଚାରିବ?
କହୁନ ଟିକେ ଭଲସେ ଖୋଲିକି କୁହ।
ମୁଁ ସେଇଟା ନାନୀ ଚିଡି ମାଡ଼େ ମତେ ଏଇଟା ପଚାରିଲେ।
କଣ ହେଇଛି?
ନା ସେ କାଇଁ ପଚାରୁଛ?
କୁହ ଟିକେ, ତମେ ଦେଖ, ତମେ କଷ୍ଟ ପାଉଛ ନା ନାଇଁ? ମୁଁ ଟିକେ କଷ୍ଟ ପାଉଛି।
ଏତେ କଥା କହିଲିନି, ଆଉ କେତେ କହିବି? ମୁଁ ଏତେ କହେନି।
ମୁଁ ତ ବୁଝୁଛି ନା।
ତମ ସାଙ୍ଗରେ କଥା ହେଇଯାଉଛି କେତେ।
ମୁଁ କଣ ଆଉ କାହା ସହିତ କଥା ହୁଏ? ମୁଁ ତ ତମ ସହିତ କଥା ହଉଛି ନା।
ତମର ଗାର୍ଲଫ୍ରେଣ୍ଡ ଅଛି।
କାହାର?
ତମର।
ଗର୍ଲଫ୍ରେଣ୍ଡ ବାରଟା ଅଛି ମୋର।
ନାଇଁ ଯଦି ଏତେ ଦିନ ରହୁଛ କେମିତି?
ଆରେ ଏତେ ଦିନ ରହୁଛି, କାମରେ ବ୍ୟସ୍ତ ରହୁଛି।
ଏ ବୟସରେ ତମର ଏ ବୟସରେ ତମର ଉଚ୍ଛନ୍ନ ବୟସ କଥା କହୁଛ।
ଆରେ ଏଇ ବୟସରେ ତ ଇଚ୍ଛା ହଉଛି ବୋଲି ତମକୁ ତ ସବୁ କଥା ମୁଁ କହୁଛି ଖୋଲିକି। ଶୁଣୁନ।
ଏ ଶୀତ ସକାଳେ ପାଣି ପିଇବାକୁ ଇଚ୍ଛା ହଉନି। ପାଣି ପିଇଲେ ମାନେ ଖାଲି ଲୋକ ମାଡ଼ିବ।
ଲୋକ ମାରିବେ।
ପାଣି ଯୋଉ ପୋଲାସ ପାଣି।
ଆରେ ଶୁଣ, ଗୋଟେ କଥା ପଚାରିବି କହିବ?
ଆଁ।
ସ୍ତ୍ରୀ ଲୋକମାନେ ମୁତିଲେ ସାଉଣ୍ଡ କଣ ପାଇଁ ହୁଏ?
କଣ କହିଲ?
ସ୍ତ୍ରୀ ଲୋକମାନେ ମୁତିଲେ ସାଉଣ୍ଡ କଣ ପାଇଁ ହୁଏ?
ପୁଅ ପିଲାଙ୍କର ସାଉଣ୍ଡ ହୁଏ ନା କଥା କହୁଛ? ହୁଁ।
ନାଇଁ ତ।
ନାଇଁ।
ଝିଅ ପିଲାଙ୍କର ଅଧିକ ହୁଏ।
ପୁଅ ପିଲାଙ୍କର ବେଶୀ। ଆରେ ଝିଅ ପିଲାଙ୍କର ବଡ ଜାଗା ଟା ଟିକେ ଲମ୍ବା, ପୁଅ ପିଲାଙ୍କର ସରୁଟା।
ନାଇଁ।
ତଥାପି ପୁଅ ପିଲାଙ୍କର ଶୁଭେ।
ନାଇଁ, ମୁଁ ମୁଁ ଝିଅ ପିଲାଙ୍କର ଶୁଣିନି, କିନ୍ତୁ ସ୍ତ୍ରୀ ଲୋକଙ୍କର ଶୁଣିଛି।
ହଁ, ଝିଅ ପିଲାଙ୍କର ଟିକେ ଲମ୍ବା ତ ବେଶୀ ଶୁଭେ। ମୋଟା ପାଇପ୍ ପଇଛି।
ଝିଅ ପିଲାଙ୍କର ନା ସ୍ତ୍ରୀ ଲୋକ
ଝିଅ ପିଲାଙ୍କର ମୋଟା ପାଇପ୍ ପଇଛି, ପୁଅ ପିଲାଙ୍କର ସରୁ ପାଇପ୍।
ନାଇଁ, ଝିଅ ସ୍ତ୍ରୀ ଲୋକଙ୍କର ଜୋର ଶୁଭେ।
ହଁ, ସ୍ତ୍ରୀ ଲୋକ ଛୁଆ ପିଲା ହେଇଯାଇଥାଏ, ସେଇଥିପାଇଁ ଗାତ ମାନେ ସେ ଜାଗା ଟା ବେଶୀ ଖୋଲା ହେଇଯାଇଥାଏ।
କୋଉଟା ଗାତଟା?
ହଁ, ଝିଅ ଯିଏ ଝିଅ ଭଳିଆ ଟିକେ।
ଉଁ ହୁଁ। କିନ୍ତୁ ଅଧିକ ସାଉଣ୍ଡ କାହାର ହୁଏ, ସ୍ତ୍ରୀ ଲୋକଙ୍କର ନା ଝିଅଙ୍କର?
ସ୍ତ୍ରୀ ଲୋକର ଯୋଉ ଛୁଆ ପିଲା ଅଧିକା ହେଇଯାଇଥିବ ସେ ବେଶୀ।
ଓହୋ। ତମର ଏବେ କେମିତି ସାଉଣ୍ଡ ହଉଛି?
ମୋର ତ ଗୋଟେ ଛୁଆ ମୋର।
ତମର କମ ହଉଥିବ।
ମୋର ଗୋଟେ ଛୁଆ, ମୋର ଏତେ କିଛି ନାହିଁ। ଯୋଉମାନଙ୍କର ଚାରି ଛଅଟା ଛୁଆ ହେଇଛି ସେଇମାନଙ୍କର ବେଶୀ।
ଏତେ କଣ? ଓହୋ।
ମୋର ମୁଁ ଝିଅ ପିଲା ଭଳିଆ।
କେମିତି ସାଉଣ୍ଡ ଆସେ?
ଆଁ। ତାର କଣ ସବୁଆଡୁ ବନ୍ଦ।
କେମିତି ସାଉଣ୍ଡ? କାର?
ଆଁ।
କାର? ହ୍ୟାଲୋ।
ହ୍ୟାଲୋ।
ତମର ଏଇଖିଣା ଆଙ୍ଗୁଳି ପଶିଛି?
କଣ କହୁଛୁ କିଛି ଶୁଭାଯାଉନି।
ମୁଁ କହିଲି ତମର ଏବେ ଆଙ୍ଗୁଳି ପଶିଛି?
ଆଁ।
ଆଙ୍ଗୁଳି, ଆଙ୍ଗୁଳି।
ତମର ହେଲାଣି ଏଇଠି ଜୋରେ।
ହୁଁ।
ହଁ, ଯା ବାହା କର।
କାହିଁକି?
ଆଁ।
କାହିଁକି?
ଆଉ କଣ କରିବ?
କଥା ହଉଛି ବା।
ଭଲକି ବାହା କର।
କଣ ହେଇଛି?
ବାହା କର।
ଶୁଣୁନ, ଦେଖିବ?
ଆଁ।
ଦେଖିବ?
ତମେ କୁଆଡେ ଯାଇଛ ନା କଣ କିଛି ଶୁଭୁନି?
ଶୁଣାଗଲା?
ହୁଁ, କିଛି ଶୁଭା ନଥିଲା।
ମୁଁ କହିଲି ତମେ ଦେଖିବ ନା କଣ?
ମୁଁ କହିଲି ସେ କଥା। ମୁଁ କହିଲି ବାହା କରୁନ।
ଦେଖିବ ତ କଣ ଦେଖିବ ଯଦି କଣ ଦେଖିବି?
ବାହାଘର ଯା ବାଥରୁମକୁ ଯା, ହଲେଇ ହଲେଇ ବାହା କରିଦବ।
ତମେ ବାଥରୁମ କାହିଁକି ଯିବି?
ଆଉ ସେଇଠି ହଲେଇବ।
ହଁ।
ସେଇଠୁ ପୋଛିଦବ ନା କଣ?
ହୁଁ, ଗାମୁଛା ଅଛି, ପୋଛିଦେବି।
ଆଉ ଯା ବାହା କର।
ଦେଖିବ?
ହଁ।
ଦେଖିବ?
4ଟା ରାତିରେ।
ଫୋନ କରିବ 4ଟା ରାତିରେ।
ହଁ, ଶୋଇଥିବ ମୁଁ ଉଠେଇବି।
ହୁଁ, କଥା ହେବି।
ସେଠୁ ସେଠି ହଲେଇବ।
ତମର ଇଚ୍ଛା ହଉଥିବ ଯଦି ତମକୁ କହିବି ଯାହା, ତମେ ଯଦି ସେମିତି କରିବ ତମକୁ ଭଲ ଲାଗିବ।
ହଁ, କଣ କହିଲ କହିବ ମୁଁ ଟିକେ ଶୁଣେ। ଯୋଉ ଦେଇଥିଲ ମୋର ଚାଲୁନି କିଛି।
କଣ ଚାଲୁନି?
ପଠେଇଥିଲ ସେଇଟା କିଛି ଚାଲିଲାନି।
ଦେଖ, ପୁଅ ପିଲା ଯେମିତି ହଲଉଛନ୍ତି, ଝିଅ ପିଲାଙ୍କର ବି ସେମିତି ଅଛି।
ହଁ। ହଁ।
ଆଉ କଣ କରିବି?
ଧର ତମର ଯଦି ଇଚ୍ଛା ହଉଛି
ହଁ।
ତମେ ଆଙ୍ଗୁଳି ବି ପୁରେଇ ପାରିବ।
କେମିତି କଥା କହୁଛ?
ଦେଖ, ବସିଲ କିମ୍ବା ଶୋଇଲ, ତମେ ଯେମିତି ଶୋଉଛ ଶୁଅ।
ହୁଁ ହୁଁ।
ଶୋଇବ ନହେଲେ ଯଦି ବସିବ ଆହୁରି ଭଲ।
ହୁଁ।
ଗୋଡ଼କୁ ଫାଙ୍କା କରିଦବ।
ହୁଁ।
ଚଡ଼ି ପିନ୍ଧ?
ହୁଁ।
ଚଡ଼ି ଖୋଲିଦବ।
ହୁଁ।
କେତେବେଳେ ଆଙ୍ଗୁଳି ପୁରେଇଛ ଭିତରକୁ, ପିଆ ଭିତରକୁ?
ନା।
କେବେ ପୁରେଇନ?
ନା।
ଗାଧେଇଲା ବେଳେ ହଉ କିମ୍ବା ଏଥିରେ?
ଭିତରେ ପୁରେନା।
ଆଉ କଣ କର?
ଟିକେ ଧୋଇ ଧାଇ କୋଉଠି କୁଣ୍ଡେଇ କାଣ୍ଡେଇ ହେଇଥିବ ସେଇ ଉପରଟା।
କୋଉ ଉପରଟା?
ଓ ଭିତରକୁ ଆଙ୍ଗୁଳି ପୁରେଇବାକୁ କଥା କହୁଛ।
କୋଉ ଉପରଟା ଧୋଇଦିଅ?
ଆମର ଯୋଉ ଯନ୍ତ୍ରଟା ସେଇଟା ସବୁ ଧୂଳି ମଳି ଉଡ଼େ ନା, ସେଇଟା ଟିକେ ଧୋଇଦିଏ।
ଓହୋ। ନାଇଁ, ମୁଁ କହୁଛି ବିଆ ଭିତର।
ଉଁ। ନା।
ଆଙ୍ଗୁଳି ପୁରାଅନା?
ନା।
ତାହେଲେ କେମିତି ଜାଣିବ ତମର କେତେଟା ଆଙ୍ଗୁଳି ମିନିମମ୍ ପଶିପାରିବ?
ହଁ, ସେଭଳିଆ ନିହାତି କେତେଟା ବସିବ ମୁଁ କେବେ ପୁରେଇନି।
ତଥାପି କେତେଟା ପଶିପାରିବ ଭାବୁଛ?
ଗୋଟେ ଦିଟା ପଶିବ ବୋଧେ ମତେ ଲାଗୁଛି।
ତାହେଲେ ଏମିତି ଗୋଡ଼ ଫାଙ୍କା କରିଦବ।
ହଁ।
ହେଲା।
ହଁ।
ବାଁ ହାତ ଆଙ୍ଗୁଳି ଯଦି ଡାହାଣ ହାତ ପୁରେଇବ କିଛି ଅସୁବିଧା ନାହିଁ।
ହଁ। ହଁ।
ସେ ସମୟରେ ପୁରେଇବ ତମର ଯେତେବେଳେ ଇଚ୍ଛା ହଉଥିବ।
ହଁ। ଓହୋ।
ଯେତେବେଳେ ଇଚ୍ଛା ହବ, ତମର ବି ଇଚ୍ଛା ହବ ଦେଖିବା ପାଇଁ।
ହଁ।
ଯାହା ବି ହେଲେ ବାଣ୍ଡ ଦେଖିବାକୁ ଇଚ୍ଛା ହବ।
ହଁ।
ଇଚ୍ଛା ହବ ନା ନାଇଁ?
ହଁ।
ଇଚ୍ଛା ହବ, ଭିଡିଓ କଲ୍ କରିବ ନହେଲେ ହେଲା।
ହଁ।
ଆଙ୍ଗୁଳି ପୁରେଇବ।
ହଁ। ଓହୋ।
ମାନେ ତମ ବିଆରୁ ପାଣି ବାହାରେ?
ହଁ।
ଜୋର?
ତାହେଲେ କିନି ତାର ମରି ଇଚ୍ଛାଟା ଇଏ ହେଇଯିବ।
ହୁଁ, ବିଆରୁ ପାଣି ବାହାରିବା ଦରକାର। ବିଆରୁ ଯଦି ପାଣି ବାହାରିବ ତାହେଲେ ଆଉ ହବନି।
ହଁ। ହୁଁ।
ଯଦି ବିଆରୁ ପାଣି ନ ବାହାରିଲା ତାହେଲେ ହବ।
ହୁଁ।
ଚଟି ଓଦା ହୁଏନି ତମର?
ହୁଁ।
କେତେବେଳେ ହୁଏ?
ମୋର ହୁଏନା।
ଚଟି କେତେବେଳେ ଓଦା ହୁଏନି?
କଲାବେଳେ।
ହୁଁ।
କଲା ପରେ।
ଶୁଣାଯାଉନି।
କଲା ପରେ।
କଲାବେଳେ?
ହଁ।
କଣ କଲାବେଳେ?
କରିକି ବାହାରି ସାରିଲା ପରେ ଓଦା ହୁଏ, ଆଉ କଣ।
କରିକି ବାହାରିଥିଲା ମାନେ ସେକ୍ସ କଲାବେଳେ?
ହଁ।
ହୁଁ, ସେତେବେଳେ ତମେ ଚଟି ଖୋଲନି କି?
ହଁ।
ଆଉ ଚଟି କେମିତି ଓଦା ହୁଏ?
ଖୋଲୁଛି ଯେ ସେ ଚଟିଟାକୁ ପକେଇ ଦିଅନ୍ତି, କାଳେ ବୋହିଯିବ ଚାରିଆଡ଼େ।
କୋଉଟା କୋଉଟା?
ଗୋଟେ କଣ କପଡ଼ା ଫପଡ଼ା ପକେଇ ଦିଅନ୍ତି, କାଳେ ଚାରିଆଡ଼େ ବୋହିଯିବ।
କାହା ଉପରେ?
ପୋଛି ଦିଅନ୍ତି, ତାଙ୍କର ପୋଛିକି ପୁରେଇ ଦେବେ।
ହୁଁ। ପୁରେଇଦେବେ?
ହଁ।
କଣ କରନ୍ତି?
ନହେଲେ ବୋହିକି ଲୁଗାପଟା ହେଇଯିବ ତାଙ୍କରି ମାଲଟା।
ଓହୋ।